ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel Odia YouTuber. ଆଜି ଗୋଟେ ମସ୍ତ ବ୍ଲଗ୍ ପଡ଼ିବ, ଆପଣମାନେ ଦେଖନ୍ତୁ। ମାନେ ଆଜି କିଛି ଜାଗାକୁ ବୁଲିବାର ଯିବାର ଅଛି, ତ ବୁଲିବାକୁ ଯିବାର ଅଛି, ସେ ଜାଗା ଗୁଡ଼ାକର ସବୁ ବ୍ଲଗ୍ ପଡ଼ିବ। ଆଜି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଦେଖନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଆମେ ପହଞ୍ଚି ଯାଇଛୁ ଟ୍ରେନରେ। ଟ୍ରେନରେ ଯାଉଛୁ ନୀଳାଚଳ ଏକ୍ସପ୍ରେସ୍। ଆମ ସହ ପରିବାର ପୁରା ଆଜି ଯାଉଛେ। ତ ଏବେ ଆମେ ନୀଳାଚଳ ଏକ୍ସପ୍ରେସରେ ବସିଯାଇଛୁ ଏବଂ ଏବେ ବାହାରିଛୁ, ଆମେ ଭଦ୍ରକ ପ୍ରଥମେ ଯିବୁ। ତ ଆଜି ଅଛି ଶନିବାର, ତ ଆଜି ଆମେ ଭଦ୍ରକରେ ଓହ୍ଲେଇବୁ। ତାପରେ କାଲି ରବିବାର ଦିନ ଆମେ ସକାଳୁ ଯିବୁ ଟ୍ରେନରେ ନନ୍ଦନକାନନ ପାଇଁ। ତ କାଲି ଆମେ ଆସି ଭଦ୍ରକରେ ପହଞ୍ଚି ଯାଇଥିଲୁ। ଯେହେତୁ ବ୍ଲଗ୍ଟି ଅଧିକ ଲମ୍ବା ହେଇଯିବ, ତ ତେଣୁ ମୁଁ ଆଉ ପହଞ୍ଚିବା ଦେଖେଇ ନଥିଲି। ତ ଏବେ ଆମେ ବାହାରି ସାରିଛୁ ନନ୍ଦନକାନନ ପାଇଁ। ତ ଏବେ ଆମେ ଯାଉଛୁ ନନ୍ଦନକାନନ। ଏଠି ଦେଖିପାରୁଥିବେ କିଛି ମନୋରମ ଦୃଶ୍ୟ, ମାନେ ପାହାଡ଼ ଦେଖିବାକୁ ପାଇଲେ। ଆମେ ପାଖାପାଖି ହେଇଗଲୁନୁ। କଟକ ମହାନଦୀ। ଏବେ ଆମେ ଆସି ପହଞ୍ଚିଗଲୁ ବାରଙ୍ଗ ଷ୍ଟେସନରେ। ଏଇଠି ଯିବୁ ନନ୍ଦନକାନନ। ଦେଖିପାରୁଥିବେ ଷ୍ଟେସନର ଅବସ୍ଥା ଖରାପ। ପୁରା ଆଗରେ ଆମେ ଥିଲୁ, ଚାଲିକି ଆସିଲୁ ଆମେ ପୁଣି। ବାରଙ୍ଗ ଷ୍ଟେସନର ଅବସ୍ଥା ଦେଖନ୍ତୁ। ଏବେ ଆମେ ଆସି ପହଞ୍ଚିଗଲୁ ନନ୍ଦନକାନନ। ଦେଖିପାରୁଥିବେ, ମାନେ ଆମେ ମୁଢ଼ି ନେଇ ଆସିଥିଲୁ ଖାଇବା ପାଇଁ, ବାକି କେମିତି ଖାଇବୁ ତାର କିଛି ଜଣା ନଥିଲା। ଲାଷ୍ଟରେ ଏଇଟା ବହୁତ ଖୋଜିଲା ପରେ ମିଳିଲା ଏଇ ଜିନିଷ। ଏ ଷ୍ଟଲ୍ଟାରେ ଆମ ଖାଇବା ସରିଲା। ମାନେ ପ୍ରବଳ ରେଟ୍ ତ ପ୍ରବଳ। ଏବେ ଆମେ ଟିକଟ କାଉଣ୍ଟରକୁ ଯିବା, ଟିକଟ କାଟିବା, ତାପରେ ନନ୍ଦନକାନନ ଭିତରକୁ ପଶିବା। ଆଉ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ବହୁତ କିଛି ଦେଖିବା ପାଇଁ ପାଇବେ ନନ୍ଦନକାନନରେ। ଆଉ ଏଠିକି ଯିଏ ବି ଆସିବ, ମାନେ ଏଠି ମାନେ ପଲିଥିନ୍ କିଛି ଜିନିଷ, ଖାଇବା ଜିନିଷ ନେଇକି ଯାଇପାରିବ, ବାକି ପଲିଥିନ୍ ୟୁଜ୍ କରିକି ନେଇପାରିବନି। ମାନେ ଏମିତି ହାତରେ ଧରିକି କିଛି ବି ନେଇପାରିବ, କାକୁଡ଼ି ଫାକୁଡ଼ି ନେଇପାରିବ, ବଟ୍ ପଲିଥିନ୍ ୟୁଜ୍ କରିକି କିଛି ନେଇପାରିବନି। ସରିଲା ଏବେ। ଆପଣମାନେ ଦେଖିପାରୁଥିବେ, ମାନେ ଆମେ ବୁଲିବା ଯେଉଁ ସିଜନ୍ ଥାଏ, ସେ ସିଜନ୍ରେ ବି ଯାଇନଥିଲୁ। ବାକି ମାନେ ଆମେ ଯାଇଛୁ ଏଇ ସମୟରେ, ମାନେ ଏଇ ସମୟରେ ଭିଡ଼ କମ୍ ହେବା କଥା, ବଟ୍ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ତେଣୁ ଏଇ ଜାଗାକୁ ଯିଏ ବି ଆସିବେ, ମାନେ ଭିଡ଼ ତ ସବୁଦିନ ହିଁ ରହିବ। ଆଉ ଏଠି ମାନେ ଟିକଟର ରେଟ୍ ମାତ୍ର 50 ଟଙ୍କା। ତ 50 ଟଙ୍କାରେ ଆପଣ ଟିକଟ ନେଇପାରିବେ। ଆଉ ଯାହାର ମାନେ 11 ବର୍ଷ ତଳକୁ ଅଛି ଯେଉଁ ପିଲା, ମାନେ ତାର 10 ଟଙ୍କା ଟିକଟ ପଡ଼ିବ। କିନ୍ତୁ ଆପଣ ଟିକଟର ମୂଲ୍ୟ ଅପେକ୍ଷା ଆପଣମାନେ ବହୁତ କିଛି ଦେଖିବା ପାଇଁ ପାଇବେ। ଟିକଟ ଏଠି ମାନେ ଟିକଟର ମୂଲ୍ୟ ଅନୁସାରେ ବହୁତ କିଛି ଦେଖିବା ପାଇଁ ପାଇବେ। ଏଇଟା ହେଉଛି ପଲିଥିନ୍ ଏକ୍ସଚେଞ୍ଜ କାଉଣ୍ଟର। ମାନେ ଏଇ ଜାଗାରେ ଆପଣ ଯଦି ବାହାରୁ କିଛି ଖାଦ୍ୟ ଆଣିଥିବେ, ମାନେ ଲେଜ୍ କି କୁରକୁରି କିଛି ବି ଆଣିଥିବେ ପଲିଥିନ୍ ଜିନିଷ, ତ ତାକୁ ଏଠି ଚେଞ୍ଜ କରିବା ପାଇଁ ପଡ଼ିବ। ସେଗୁଡ଼ାକୁ ସବୁ କାଟି ଦେଇକି ସେଗୁଡ଼ାକୁ ପୁଣି କାଗଜ ଖାମରେ ଢାଳିବେ ଏବଂ ଢାଳି ସାରିକି ଆପଣ ନେଇକି ଯାଇପାରିବେ। ଆପଣ କିଛି ପଲିଥିନ୍ ଜିନିଷ ମାନେ ନନ୍ଦନକାନନ ଭିତରକୁ ନେଇପାରିବେନି, ଯେଉଁ ଜୁଲୋଜି ପାର୍କ ଅଛି ସେଟା ଭିତରକୁ ନେଇପାରିବେନି ଆପଣ। ତ ଆପଣ ଏଇ ଜାଗାରେ ଆପଣଙ୍କୁ ଏକ୍ସଚେଞ୍ଜ କରିବା ପାଇଁ ପଡ଼ିବ। ଆଉ ଯେଉଁ ପାଣି ପିଇବା ବୋଟଲ ବି ନେବେ, ସେଥିରେ ବି ମାନେ ରେଷ୍ଟ୍ରିକ୍ସନ୍ ଅଛି, କାହିଁକି ନା ବୋତଲ ଗୁଡ଼ାକ ଫୋପାଡ଼ି ଦେଇ ଆସୁଛନ୍ତି ଭିତରେ। ତେଣୁ ସେଟାରେ ଗୋଟେ ସିଲ୍ ବସିବ ଏବଂ ଆପଣଙ୍କର ଗୋଟେ ସିଲ୍ରେ 100 ଟଙ୍କା ପଡ଼ିବ, ଯାହାଫଳରେ ଆଉ ଥରେ ଆଣିଲେ ଏକ୍ସଚେଞ୍ଜ ହେବ।
ଏଇ ଜାଗାରେ ଆପଣ ଯେଉଁ ଜିନିଷ ଆଣିଥିବେ, ମାନେ ବ୍ୟାଗ୍ ଫ୍ୟାଗ୍, ସେଗୁଡ଼ା ସବୁ ରଖିପାରିବେ। ବଟ୍ କିଛି ବ୍ୟାଗ୍ରେ କିଛି ଦାମିକା ଜିନିଷ ନଥିବ, ମାନେ ଖାଇବା ଜିନିଷ କିମ୍ବା ମୋବାଇଲ କିମ୍ବା ଲାପଟପ୍, ଏଗୁଡ଼ା ଥିଲେ ସେମାନେ ଆଲାଉ କରିବେନି, ବ୍ୟାଗ୍ ରଖିବେ ନାହିଁ।
ଥଣ୍ଡା ପାଣି।
ଏଇଟା ହେଉଛି ମେନ୍ ଗେଟ୍। ଆମେ ଆସି ପହଞ୍ଚି ଯାଇଛୁ ମ୍ୟୁଜିୟମର। ନନ୍ଦନକାନନ ଭିତରେ ଗୋଟେ ମ୍ୟୁଜିୟମ୍ ଅଛି। ଏଇଟା ହେଉଛି ଅରିଜିନାଲ ସ୍କେଲିଟନଟା। White tiger. ଏପଟେ ଆସ, ଏପଟେ।
ଏଇଗୁଡ଼ା ସବୁ ଯେଉଁ ସବୁ ଦେଖୁଛନ୍ତି, ସେଗୁଡ଼ା ହେଉଛି ସବୁ ସ୍ପେସିମେନ୍ ଗୁଡ଼ାକ।
ମୟୂର। ଦିଦି, ନାଚତେ କହ, ନାଚିଲା ତ କଥାର।
ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଲମ୍ବା ହେଇଯିବ ବ୍ଲଗ୍ଟି ନହେଲେ। ତ ଆପଣମାନେ ଆଉ ଗୋଟେ ବ୍ଲଗ୍ ମଧ୍ୟ ବହୁତ ଜଲ୍ଦି ଆସୁଛି। ଏଇ ବ୍ଲଗ୍ଟିକୁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ବ୍ଲଗ୍ରେ ସବୁ ପ୍ରକାରର ବନ୍ୟଜନ୍ତୁମାନଙ୍କୁ ଆପଣଙ୍କୁ ଦେଖିବା ପାଇଁ ପାଇବେ। ଜଲ୍ଦି ଜଲ୍ଦି।